ଯୋଗାଇ ଦେବା ଆମର ଦାବି। ଭାଙ୍ଗି ଯାଇଥିବା ଘର ଗୁହାଳ ଗୁଡ଼ିକୁ ଆର୍ଥିକ ସହାୟତା ସହିତ ପଲିଥିନ୍ ଯୋଗାଇ ଦେବା ଆମର ଦାବି। କରିଦେବା ଆମର ଦାବି।
ମୋ ନାଁ ଅଚ୍ୟୁତ ପ୍ରଧାନ। ମୁଁ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁରର ଜିଲ୍ଲା ସେକ୍ରେଟାରୀ। ଆଉ ମୁଁ ଏଠି ଯେକୌଣସି ଚାଷୀ ମୂଲିଆମାନଙ୍କ ସମସ୍ୟା ନେଇକି ଆନ୍ଦୋଳନ କରେ। ସେମାନଙ୍କର ଅଭାବ ଅସୁବିଧା ସମସ୍ୟା ନେଇକି ସେମାନଙ୍କୁ ଏକଜୁଟ କରିକି ସେମାନଙ୍କର ଦାବି ହାସଲ କରିବା ପାଇଁ ଆମେ ଇଏ କରୁ, ଚେଷ୍ଟା କରୁ। ଏଥର ଯେଉଁ ବନ୍ୟା ଫଳରେ, ଲଗାତାର ବର୍ଷା ଫଳରେ ଆଉ ଖରସ୍ରୋତାର ନୂଆ ମାରା ଘାଇ ଭାଙ୍ଗିଯିବା ଫଳରେ ଏ ଯେଉଁ ନାହିଁ ନଥିବା ବନ୍ୟା, ବର୍ତ୍ତମାନ ବି ବିଲବାଡ଼ିରେ ଆପଣ ଦେଖନ୍ତୁ, ଫଟୋ ନିଅନ୍ତୁ ଯେ କି ବର୍ତ୍ତମାନ ଧାନ ଫସଲ ନାହିଁ, ବର୍ଷକର ଖାଦ୍ୟ ନାହିଁ, ଛଣ ଛପର ଯେଉଁମାନଙ୍କର ଅଛି ନଡ଼ା ଖଣ୍ଡେ ନାହିଁ ଘର ଛୋଇବା ପାଇଁ, ଆଉ ବର୍ତ୍ତମାନ ଖାଦ୍ୟ ବି ନାହିଁ।
ବର୍ଷ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଜଣାଇଛନ୍ତି ଏ ବାବଦରେ?
ଆଜ୍ଞା, ଏ ବିଷୟ ନେଇକି ଯେବେ ବି ଘଟଣା ବନ୍ୟା ଘଟିଲା, ଆମେ ଯାଇକି ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଜଣେଇଛୁ। ତହସିଲଦାର ସାଙ୍ଗେ ସାଙ୍ଗେ କହିଲେ, ଆର୍ଆଇ ଯିଏ ଆମ ଲୋକାଲରେ ଅଛନ୍ତି ତାଙ୍କୁ ବି ଯେତେବେଳେ କହିଲେ, ସେ କହିଲେ ଦରଖାସ୍ତ ଦିଅନ୍ତୁ, ଦରଖାସ୍ତ ଦେଲେ ଆମେ ଯାଇ ଇନକ୍ୱାରି କରିବୁ। ଲୋକ ବି କିଛି ଦରଖାସ୍ତ ଦେଇଛନ୍ତି, ଇନକ୍ୱାରି ପର୍ଯ୍ୟନ୍ତ ଆସିଲେ ନାହିଁ। ଗୋଟେ ସାହିକୁ ସେମାନେ ଅବହେଳା କଲେ, କହିଲେ ଆମେ ସେ ସାହିକୁ ଯିବୁନୁ। ସେ ହେଉଛି ଉତ୍ତରକୂଳ ପାଇକପଡ଼ା 5 ନମ୍ବର ୱାର୍ଡ଼। କିନ୍ତୁ ବର୍ତ୍ତମାନ ସେମାନେ ଯେଉଁ ପାଲ ଦେଲେ, ତହସିଲଦାରଙ୍କ ସହିତ ଆଲୋଚନା, ଆଡ଼ିସନାଲ୍ ତହସିଲଦାରଙ୍କ ସହିତ ଆଲୋଚନା ପରେ ଆମେ ଜାଣିଲୁ ଜରୁରୀକାଳୀନ ଭିତ୍ତିରେ ପ୍ରଥମ ପର୍ଯ୍ୟାୟରେ ସେ କିଛି ପାଲ ଦେଇଛନ୍ତି। ଯେଉଁ ପାଲ ସେମାନେ ନ ବାଣ୍ଟିକି ଜଣେ ବ୍ୟକ୍ତିଗତ ଘରେ ସେ ଷ୍ଟକ୍ ଅଛି। ପରବର୍ତ୍ତୀ ସମୟରେ ଆମେ ଏଇ କଥାଟା ଯେତେବେଳେ ଜିଲ୍ଲାପାଳଙ୍କୁ ଜଣେଇଲୁ, ତରବରିଆ ଭାବରେ ଏଇଟା 28/9/2020 ଦିନ, ସେଦିନ ତରବରିଆ ଭାବରେ ସେମାନେ ସେ ପାଲଟାକୁ କାଟିକି 40-20 ପାଲକୁ କାଟିକି ଚାରି ଖଣ୍ଡ କରିକି ଘର ପିଛା ବାଣ୍ଟିଛନ୍ତି। ସେ ଯେଉଁମାନଙ୍କୁ ବାଣ୍ଟିଛନ୍ତି ସେମାନଙ୍କର ମାନେ ଚାଳ ଘର ନାହିଁ କିମ୍ବା ଗୁହାଳ ଘର ନାହିଁ। ଆଉ ଯେଉଁମାନେ ବାସ୍ତବରେ ପାଇବା ହକଦାର, ଯେଉଁମାନେ ପାଲ ଖଣ୍ଡେ ପାଇଲେ ତାର ଗୁହାଳ ଭାଙ୍ଗିଛି କି ଅଯୋଗ୍ୟ ହିତାଧିକାରୀ ଦିଆହେଇଛି।
ମାନେ ଅଯୋଗ୍ୟ ହିତାଧିକାରୀ
ଯେଉଁମାନେ ହିତାଧିକାରୀ, ପ୍ରକୃତ ହିତାଧିକାରୀ ଯେଉଁ କ୍ଷତିଗ୍ରସ୍ତ, ସେମାନଙ୍କୁ ଦିଆଯାଏନି। ସେମାନେ ବି କୌଣସି ଅନୁଦାନ ପାଇ, ଆର୍ଥିକ ଅନୁଦାନ ପାଇବେ ନାହିଁ, ଘରଭଙ୍ଗା ସାହାଯ୍ୟ ପାଇବେ ନାହିଁ। ଏଇ କଥାଟା ବି 28/9ରେ ଜଣେଇଛୁ, 12/10ରେ କଲେକ୍ଟରଙ୍କୁ ଜଣେଇଛୁ। ଆମେ 19/10ରେ ବି ଆମେ ବିଡ଼ିଓ, ତହସିଲଦାର ଆଉ କଲେକ୍ଟରଙ୍କୁ, ଏଡିଏମ୍ ରେଭିନ୍ୟୁକୁ 19 ଏଥିରେ ଜଣେଇଛୁ।
ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇବା ପରେ କିଛି ସୁଫଳ ମିଳିଛି କି?
କିଛି ଏପର୍ଯ୍ୟନ୍ତ କୌଣସି ସାମାନ୍ୟ ଟିକେ ତଦନ୍ତର ଅଗ୍ରଗତି ଘଟିନାହିଁ। ଅଗ୍ରଗତି ନ ଘଟିବା ଫଳରେ ଆମେ ବାଧ୍ୟ ହେଇକି ଆଜି ଏଇ ରାଜରାସ୍ତାର ବସିଛୁ।
ଯଦି ଦେଖାଯାଏ, କରୋନା ସମୟରେ ବା କରୋନା ପରେ ଏଇ ଯେଉଁ ବନ୍ୟା ହେଇଛି, ଏ ବନ୍ୟାରେ ଚାଷୀ ମୂଲିଆମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସରକାର ବିପୁଳ ପରିମାଣରେ ଅର୍ଥ ଯୋଗାଉଛନ୍ତି ବୋଲି ସେ ତାଙ୍କ ଦାବି ରଖୁଛନ୍ତି, ସରକାର ବହୁତ ଅର୍ଥ ଯୋଗାଉଛନ୍ତି ଘଟଣା କ'ଣ, କୋଉ କାରଣରୁ ଏସବୁ ଚାଷୀମାନେ ପାଇପାରୁନାହାନ୍ତି?
ବୋଲି ଘୋଷଣା କରୁଛନ୍ତି।
ଏହା ଦେହରେ ରହୁଛି କାହାର ତ୍ରୁଟି ରହୁଛି?
ନିଶ୍ଚିତ ଭାବରେ ଆମେ ଆପଣଙ୍କର ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଟିଭି, ଖବରକାଗଜ ଏଥିରୁ ଆମେ ଶୁଣୁଛୁ, ଲୋକମାନେ ଶୁଣୁଛୁ, କିନ୍ତୁ ବାସ୍ତବରେ ଲୋକଙ୍କ କତିରେ ପହଞ୍ଚୁନାହିଁ। କାରଣ ଆମେ ଏଇଠି ପାଖଆଖ ଅଞ୍ଚଳରେ ବହୁ, ଏଇ ଉତ୍ତରକୂଳ ପଞ୍ଚାୟତ ଭଳି ବହୁ ପଞ୍ଚାୟତ କ୍ଷତିଗ୍ରସ୍ତ, ଯେଉଁଠି କିଛି କିଛି ଅଞ୍ଚଳରେ ଲୋକ 500 ଟଙ୍କା 50 କେଜି ଚାଉଳ ପାଇଛନ୍ତି, ଏଠି ପାଇନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି, ପ୍ରଶାସନ ଆଉ ରାଜନୈତିକ ଭିତରେ କ'ଣ
ନିଶ୍ଚିତ ଭାବରେ ରାଜନୈତିକ ନେତୃବୃନ୍ଦ ଆଉ ପ୍ରଶାସନିକ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ କି କ୍ଷତିଗ୍ରସ୍ତ ସାଧାରଣ ଲୋକ ଏଥିରୁ ବାଦ ପଡ଼ୁଛନ୍ତି। ଆଉ ସେ ସାଧାରଣ ଲୋକ ଯଦି ସେମାନେ ଯାଉଛନ୍ତି ତାଙ୍କ କତିରେ ଅଭିଯୋଗ କରିବା ପାଇଁ, ସେମାନେ କହୁଛନ୍ତି ଆମ କତି କାହିଁ ଆସୁଛ ତୁମେ, ସେଠି ଆର୍ଆଇ କହୁନା। ଆର୍ଆଇ ତହସିଲଦାର ପାଖକୁ ଗଲେ କହିଲେ ଆର୍ଆଇ କୁହ, ଆଉ ପୁଣି କଲେକ୍ଟରଙ୍କ ପାଖକୁ ଗଲେ ସେ କହିବେ ତହସିଲଦାରଙ୍କୁ କୁହ।
ବର୍ତ୍ତମାନ ସୁଦ୍ଧା କୌଣସି ଉଚ୍ଚତର ପ୍ରଶାସନ ଅଧିକାରୀ ଆସିଛନ୍ତି, ପହଞ୍ଚୁଛନ୍ତି?
ଏପର୍ଯ୍ୟନ୍ତ ଆମେ ସକାଳୁ ଧାରଣା ବସିଲୁଣି। ଏ ବର୍ଷା ସତ୍ତ୍ୱେ, ତୁହାକୁ ତୁହା ନାହିଁ ନଥିବା ବର୍ଷା ସତ୍ତ୍ୱେ ଏ ତ ବହୁ ଲୋକ, ଶହ ଶହ ଲୋକ ଆମେ ବସିଛୁ, କିନ୍ତୁ ତା ସତ୍ତ୍ୱେ ବି କୌଣସି ପ୍ରଶାସନିକ ଅଧିକାରୀ ସାମାନ୍ୟ ଟିକେ ଦରଦ ମନେ କରୁନାହାନ୍ତି। ଏ ମାନେ ମାନବିକତା ମୂଲ୍ୟବୋଧ ବି ତାଙ୍କ ଭିତରେ ନାହିଁ।
କେତେ ଦିନ ଅଭିଯାନ
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏ ଆନ୍ଦୋଳନ ଚାଲୁ ରହିବ, ଯେତେବେଳେ ପର୍ଯ୍ୟନ୍ତ ପ୍ରଶାସନ ଆସିକି ସୁହୃଦୟତାର ସହିତ ଆମ ସହିତ ଆଲୋଚନା ନ କରିଛି, ଦାବି ଗୁଡ଼ିକୁ ପୂରଣ କରିବା ପାଇଁ ଯତ୍ନ ସହକାରେ ଦାୟିତ୍ୱ ନ ନେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଚାଲୁ ରହିବ।
ଧନ୍ୟବାଦ।
ମାସ ପାଖାପାଖି ହେବ ବନ୍ୟା ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉତ୍ତରକୂଳ ପଞ୍ଚାୟତର ଜନସାଧାରଣଙ୍କର କୌଣସି କ୍ଷତିପୂରଣ ଦିଆଯାଇ ନାହିଁ, କ'ଣ ପାଇଁ?
ପ୍ରକୃତରେ କ୍ଷତିପୂରଣ ଯେଉଁ କହୁଛନ୍ତି ଦିଆଯାଇନି, ତାଙ୍କର ରିପୋର୍ଟ ଅଲରେଡ଼ି ହେଇକି, ହାଉସ୍ ଡ୍ୟାମେଜ୍ ରିପୋର୍ଟ ଏବଂ କ୍ରପ୍ ଲସ୍ ରିପୋର୍ଟ ସବୁ ହେଇକି କଲେକ୍ଟରଙ୍କ ପାଖକୁ ପ୍ରେରିତ ହେଇଛି ଏବଂ ପାଲ ମଧ୍ୟ ତାଙ୍କୁ ଦିଆଯାଇଥିଲା ବନ୍ୟା ସମୟରେ। ମାତ୍ର କିଛି ଲୋକ ଦାବି କରୁଛନ୍ତି ଯେ ସେମାନେ ପାଲ ପାଇନାହାନ୍ତି। ତେଣୁ ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ସେମାନେ ଯଦି ଆମକୁ ଆପ୍ଲିକେସନ୍ ମାଧ୍ୟମରେ ଜଣାନ୍ତି ଯେ ସେମାନେ କୌଣସି କାରଣରୁ ପାଲ ପାଇବାରୁ ବଞ୍ଚିତ ହେଇଛନ୍ତି, ଆମେ ତୁରନ୍ତ ପଦକ୍ଷେପ ନେବୁ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ।
ସାର୍, ଅଭିଯୋଗ ଯେଉଁ ରହୁଛି କି ପାଲକୁ କାଟିକି ଦିଆଯାଇଛି, ସେ ବିଷୟରେ ଆପଣ କ'ଣ କହିବେ? କି ତଦନ୍ତ ହେବ କି ସେ ବିଷୟରେ?
କୌଣସି ପାଲକୁ କାଟିକି ଆମେ କାହାକୁ ଦେଉନି, କାରଣ ଆମେ ପ୍ୟାକେଟ୍ ହିସାବରେ ପାଲ ପାଇଥାଉ। ଆମେ ପ୍ୟାକେଟ୍ ହିସାବରେ ହିଁ ପାଲ ପଠାଉ ଏବଂ ସେଥିରୁ ଗୋଟିଏ ଗୋଟିଏ ପ୍ୟାକେଟ୍ରୁ ପାଞ୍ଚ ପାଞ୍ଚଟି ପିସ୍ ପାଲ ଥାଏ। ତେଣୁକରି ସେଗୁଡ଼ାକ ସେଇ ଅନୁସାରେ ପାଞ୍ଚଟି ଲୋକକୁ ଦିଆଯାଏ। କିନ୍ତୁ ଏଇ ଯେଉଁ ଅଭିଯୋଗ କରାହେଉଛି, ଏଟାକୁ ଗୋଟେ ଲୋକ ମନେ କରନ୍ତୁ ପାଲ ନେଲା ପରେ ନିଜେ କାଟିକି ଅନ୍ୟମାନଙ୍କୁ ଦେବ ବା କୌଣସି କାରଣରୁ ଯଦି କିଛି କରିଥିବ, ତାହେଲେ ସେଥିପାଇଁ ଆମେ ଦାୟୀ ନୁହଁ, କାରଣ ଆମେ କାହାକୁ ପାଲ କାଟିବା ପାଇଁ ଆମ ପାଖରେ ସମୟ ନାହିଁ କି ଆମର ସେ ଇଚ୍ଛା
ୟାକୁ ନେଇ ସାର୍ ତଦନ୍ତ ହେବ କି ଯେ ଯଦି ଗୋଟେ ପାଲକୁ କଟାଯାଏ, ଏହା ଏକ ଅସାଧୁ ଭାବରେ ଲୋକଙ୍କୁ ପ୍ରଦାନ କରାଯାଉଛି?
ତଦନ୍ତ ତ ନିଶ୍ଚିତ ରୂପେ ତଦନ୍ତ ତ ନିଶ୍ଚୟ ହବ। ଶୁଣନ୍ତୁ, ତଦନ୍ତ ନିଶ୍ଚିତ ରୂପେ ହେବ, କିନ୍ତୁ ଏଇଟା ଯେଉଁ ଲୋକ ପାଲ ନେଇଛି ସେଇ ଲୋକ ହିଁ କରିଥିବ ବୋଲି ଆମେ ମାନେ ଆଶଙ୍କା କରୁଛୁ।
ଏ ସରକାର ଡିକ୍ଲାରେସନ୍ କଲା ପରେ 50 କେଜି ଚାଉଳ ଏବଂ 500 ଟଙ୍କା ଆଜି ପର୍ଯ୍ୟନ୍ତ ଉତ୍ତରକୂଳ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଦିଆଯାଇନି। ଏହାର କାରଣ କ'ଣ?
ଏଇଟା ପଞ୍ଚାୟତିରାଜ ବିଭାଗର ବିଷୟ। ସେ ଏ ବିଷୟରେ ଆପଣ ବିଡ଼ିଓ ବିଞ୍ଝାରପୁରଙ୍କୁ ପଚାରିଲେ ସେ ଆପଣଙ୍କୁ ସବିଶେଷ ତଥ୍ୟ ଦେଇପାରିବେ।
ନା, ଆଜିକାର ଯେଉଁ ଜନଗଣନା ଜନଧାରଣା ଦିଆହେଇଛି, ଆପଣ କି ପ୍ରକାର ତାଙ୍କୁ ପ୍ରତିଶ୍ରୁତି ଦେଲେ, ଯେଉଁ ପ୍ରତିଶ୍ରୁତିରେ ସେମାନେ ଆଜି ଆପଣଙ୍କ କଥାକୁ ମାନିବାକୁ ବାଧ୍ୟ ହେବେ?
ଆମେ ଏହା କହୁଛୁ ଯେ ସେମାନେ ଗୋଟେ କମିଟି ଗଠନ କରି କମିଟି ମାଧ୍ୟମରେ ଆମକୁ କିଛି ଲୋକଙ୍କର ନାଁ, ଯେଉଁମାନେ କି ପାଲ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ଦାବି କରୁଛନ୍ତି, ତାଙ୍କର ନାଁ ଏବଂ ତାଙ୍କର ଆଡ୍ରେସ୍ ଏସବୁ ଆମକୁ ଦେଲେ ଆମେ ତୁରନ୍ତ ଇନକ୍ୱାରି କରିକି ତାଙ୍କର ପାଲ ପାଇବାର ବ୍ୟବସ୍ଥା କରିବୁ। ଏବଂ ତାଙ୍କର ଯଦି ଘର ଭଙ୍ଗା ହେଇଛି, ପ୍ରକୃତରେ ଘର ଭାଙ୍ଗିଥାଏ, ତାହେଲେ ତାର ବି ଇନକ୍ୱାରି ହେବ ଏବଂ ତାଙ୍କର କ୍ଷତିପୂରଣର ବ୍ୟବସ୍ଥା ଆମେ କରିବୁ।
ସାର୍, ଏଇଟା ତ ସାଧାରଣ ଲୋକଙ୍କର କାମ ନୁହେଁ, ଏଇଟା ହେଉଛି ସାର୍ ପ୍ରଶାସନର କାମ। ସେମାନଙ୍କୁ ଯେଉଁ ଦାୟିତ୍ୱଟା ଆପଣ ଦେଲେ, ଏହା କେତେ ଦୂର ଯୁକ୍ତିସଙ୍ଗତ?
ଦେଖନ୍ତୁ,
ଆପଣ ତଦନ୍ତ ସାପେକ୍ଷ, ଆପଣ ତଦନ୍ତ କରିପାରିବେ, ସାଧାରଣ ଲୋକଟେ ତଦନ୍ତ କରିବନି। ତେଣୁ ଆଜି ଯେଉଁ କଥାଟି ଆପଣ କହିଲେ, ମୁଁ ଶୁଣୁଥିଲି ଯେ ଆପଣମାନେ ଲିଷ୍ଟ କରନ୍ତୁ, ଏହା କେତେ ଦୂର ଯୁକ୍ତିସଙ୍ଗତ?
ଦେଖନ୍ତୁ, ଅଭିଯୋଗ କରିବାର ଅଧିକାର ସମସ୍ତଙ୍କର ଅଛି। ସରକାରଙ୍କ ନିକଟରେ ନିଜର ଦାବି ଜଣାଇବାର ଅଧିକାର ସମସ୍ତଙ୍କର ଅଛି। ଆମେ ସେଇ ଦାବିକୁ ଜଣାଇବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ସେମାନେ ଅଲରେଡ଼ି କଲେକ୍ଟରଙ୍କ ପାଖରେ ଆପ୍ଲିକେସନ୍ କରିସାରିଛନ୍ତି। ତେଣୁ ଆମେ ଜାଣୁଛୁ ଯେ ତାଙ୍କର କିଛି ଗୋଟେ ଗ୍ରିଭାନ୍ସ ରହୁଛି, ଯେଉଁଟାକି ଆମେ ଜାଣିପାରୁନୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ କେଉଁ ଲୋକ ପ୍ରକୃତରେ ପାଲ ପାଇବାରୁ ବଞ୍ଚିତ ହେଇଛନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ସେମାନେ ପ୍ରକୃତରେ ଆମ ପାଖକୁ ଆସନ୍ତୁ ଏବଂ ଆମେ ତାଙ୍କୁ ହିତାଧିକାରୀ ଭାବରେ ଚୟନ କରି ତାଙ୍କର ଯାହା ବି ପାଇବା ହକ୍ ପାଇଁ ହକଦାର, ତାର ବ୍ୟବସ୍ଥା କରିବୁ।
ସାର୍, ଲୋକଙ୍କର ଯେଉଁ ଅଭିଯୋଗ ଅଛି କି ତାଙ୍କୁ ଲିଷ୍ଟରେ ରଖାଯାଇ ନାହିଁ, ଏହା ପ୍ରଶାସନିକ ଅବହେଳା ହେଇପାରେ କି ଯେ ଯେଉଁମାନେ ତଦନ୍ତ କରିଛନ୍ତି ଠିକ୍ ଭାବରେ ତଦନ୍ତ କରିନାହାନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ତଦନ୍ତ ରିପୋର୍ଟ ଆସିନି, ତେବେ ସେ ବିଷୟରେ ମୁଁ ପୁରାପୁରି କିଛି ଆପଣଙ୍କୁ ଜଣାଇ ପାରିବିନି। କିନ୍ତୁ ଯେତେ ଦୂର ଆମେ ଦେଖିଛୁ, ଆମେ ତ ପ୍ରାୟ ସମସ୍ତ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲୁ। ସମଗ୍ର ବିଞ୍ଝାରପୁର ଅଞ୍ଚଳରେ ବନ୍ୟା ସୃଷ୍ଟି ହେଇଥିଲା ଏବଂ ସମସ୍ତେ ଆଫେକ୍ଟେଡ଼ ହେଇଥିଲେ। ତେଣୁକରି ଆମେ କ୍ରପ୍ ଲସ୍ ଏବଂ ହାଉସ୍ ଡ୍ୟାମେଜରେ ସବୁ ଲୋକଙ୍କୁ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରିଥିଲୁ। ଯେହେତୁ ସମୟର ଅଭାବ ଥିଲା ଆଉ ସମୟ ସମୟରେ ପାଗର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ହୁଏତ ଏମିତି କିଛି ହେଇଥାଇପାରେ। କିନ୍ତୁ ମୋତେ ଲାଗୁନି ସେମିତି ବହୁତ ଗୋଟେ ବଡ଼ ଧରଣର ଇଏ ହେଇଥିବ ଯେ ଲୋକଙ୍କୁ ଛାଡ଼ି ଦିଆହେଇଛି, ଇନକ୍ୱାରି କରାହେଇନି। ମୁଁ ଭାବୁଛି ହୁଏତ ହାତ ଗଣତି କିଛି ଲୋକ ରହିଯାଇଥିବେ, ଯେଉଁମାନଙ୍କୁ ଆମେ ପାଲ ଦେଇଦେବୁ ବା ଯାହା କିଛି ସହାୟତା ଦେବା କଥା ଦେଇପାରିବୁ।
ସାର୍, କେତେ ଦିନ ଭିତରେ ମିଳିଯିବ ବୋଲି ଆଶା କରୁଛନ୍ତି?
ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଉଛୁ ଏବଂ ଖାଲି ଆମେ ଚାହୁଁଛୁ ଲୋକମାନେ ନିଜ ନିଜର ଅଭିଯୋଗ ଆମକୁ ଜଣାନ୍ତୁ।
ଧନ୍ୟବାଦ।